ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଣେ ହତ୍ୟାକାରୀ। ନିଜ ଦାଦା ୱାଇଏସ୍ ବିବେକାନନ୍ଦ ରେଡ୍ଡୀଙ୍କୁ ହତ୍ୟା କରିଛନ୍ତି ଜଗନମୋହନ ରେଡ୍ଡୀ। ଏଭଳି ଅଭିଯୋଗ କରିଛନ୍ତି ତେଲୁଗୁ ଦେଶମ ପାର୍ଟି ବା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ତଥା ଦଳର ସାଧାରଣ ସମ୍ପାଦକ ନାରା ଲୋକେଶ। ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାରେ ଏକ ରାଲି କରି ନାରା କହିଛନ୍ତି ଯେ ଜଗନ ରେଡ୍ଡୀ ନିଜର ବାବାଇ ବା ଦାଦାଙ୍କୁ ହତ୍ୟା କରିଛନ୍ତି। ସେ ଅଧିକ ପରିବାର ସଦସ୍ୟଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ କି? ମୁଁ ଜଗନ ରେଡ୍ଡୀଙ୍କୁ ପଚାରୁଛି କି ସେ ରାଜ୍ୟକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ଅଛନ୍ତି କି? ଏଠାରେ କହି ରଖୁଛୁ ଯେ ମାର୍ଚ୍ଚ 2019ରେ କାଦପା ଜିଲ୍ଲା ପୁଲିଭେଣ୍ଡୁଲା ଗ୍ରାମରେ ପୂର୍ବତନ ରାଜ୍ୟମନ୍ତ୍ରୀ ୱାଇଏସ୍ ବିବେକାନନ୍ଦ ରେଡ୍ଡୀଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ନାରା ଲୋକେଶ କହିଛନ୍ତି ଯେ ଜଗନ ରେଡ୍ଡୀଙ୍କ ନେତୃତ୍ୱାଧୀନ ୱାଇଏସ୍ଆରସିପି ସରକାର ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ 53 ଦିନ ଧରି କାରାଗାରରେ ବନ୍ଦୀ କରି ରଖିଥିଲେ। ଗତ 4 ବର୍ଷ ମଧ୍ୟରେ ଟିଡିପି କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ 22ଟି ମାମଲା ରୁଜୁ ହୋଇଛି, ଯେଉଁଥିରେ ହତ୍ୟା ଉଦ୍ୟମ ତଥା ଅତ୍ୟାଚାର ଭଳି ମାମଲା ରହିଛି। ଅଧିକାରୀ ତଥା ୱାଇଏସ୍ଆରସିପି ନେତାମାନେ ଜାଣିଶୁଣି ଟିଡିପି ନେତାଙ୍କୁ ଅସୁବିଧାରେ ପକାଇଛନ୍ତି ଏବଂ ସେମାନଙ୍କ ନାମ ରେଡବୁକ୍ରେ କୋଡ୍ କରାଯାଇଛି। ଏହି ସମୟରେ ଜଗନ ରେଡ୍ଡୀଙ୍କୁ ଜେଲ୍ ପଠାଇବାକୁ ଲୋକମାନେ ପ୍ରସ୍ତୁତ ଅଛନ୍ତି କି ବୋଲି ନାରା ଲୋକେଶ ପ୍ରଶ୍ନ କରିଛନ୍ତି। ଏଥିସହିତ ଯୁବକମାନଙ୍କୁ ପ୍ରତାରଣା କରୁଥିବା ଅଭିଯୋଗ କରି ନାରା ଲୋକେଶ ଦାବି କରିଛନ୍ତି ଯେ ଜଗନ ରେଡ୍ଡୀ ଗତ 4 ବର୍ଷ ମଧ୍ୟରେ ଡିଏସ୍ସି ବା ଜିଲ୍ଲା ଚୟନ କମିଟି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ତେଣୁ ଟିଡିପି ସରକାରକୁ ଆସିଲେ ଲୋକଙ୍କ ପ୍ରତି ଅଧିକ ଧ୍ୟାନ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନାରା ଲୋକେଶ। Bureau report, mobile news 24x7।